ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଏହି ଭିଡ଼ିଓରେ ଆମେ ମିରର ନ୍ୟୁରନ୍ ବିଷୟରେ ଡିସ୍କସ୍ କରିବା। ଆପଣ କେବେ ନୋଟିସ୍ କରିଛନ୍ତି, ଯେତେବେଳେ ଆପଣ କାହାକୁ ହସୁଥିବାର ଦେଖିଲେ ଆପଣଙ୍କୁ ବି ହସ ଲାଗେ? ଯେତେବେଳେ ଆପଣ କେଉଁ ମୋଟିଭେସନାଲ ସ୍ପିକରକୁ ଦେଖିଲା ବେଳେ ଆପଣ ବହୁତ ମୋଟିଭେଟେଡ୍ ଫିଲ୍ କରନ୍ତି?
ଆଉ ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଦେଉଛି, ଆପଣ ନିଶ୍ଚୟ ଏକ୍ସପିରିଏନ୍ସ କରିଥିବେ କେବେ ନା କେବେ। ଆପଣ କେବେ ଗାଡ଼ିରେ ଯାଉଥିଲା ବେଳେ ଦେଖିବେ, ଯଦି ଡ୍ରାଇଭରର ପାଖେ ଆପଣ ବସିଥାନ୍ତି ଆଉ ନିଦୁଆ ନିଦୁଆ ଫିଲ୍ କରନ୍ତି ବା ଯଦି ଆପଣ ଶୋଇପଡ଼ିବେ, ତାହେଲେ ଡ୍ରାଇଭର ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବ, "ଭାଇ, ପଛ ସିଟ୍ରେ ବସ, ମୋ ପାଖରେ ବସ ନାହିଁ।" କାରଣ କ'ଣ? ଆପଣଙ୍କର ନିଦ ଆଉ ନିଦୁଆ ନିଦୁଆ ଫିଲ୍ କରିବା ଇତ୍ୟାଦି ସିନ୍ ଦେଖି ଡ୍ରାଇଭର ବି ଶୋଇପାରେ। ତାର ବ୍ରେନ୍ର ମିରର ନ୍ୟୁରନ୍ ଶୋଇବାକୁ ଇମିଟେଟ୍ କରିବେ, ତେଣୁ ସେ ମନା କରେ। ଏହା 100% ସିଓର ନୁହେଁ ଯେ ଡ୍ରାଇଭର ଶୋଇଯିବ ତା ପାଖରେ କିଏ ବସି ଶୋଇପଡ଼ିଲେ ବା ଘୁମେଇଲେ। ହେଲେ ବହୁତ ଚାନ୍ସ ଥାଏ କି ଡ୍ରାଇଭର ବି ନିଦୁଆ ନିଦୁଆ ଫିଲ୍ କରିପାରେ।
ଏହା ମ୍ୟାଜିକ୍ ନୁହେଁ, ଏହା ନ୍ୟୁରୋସାଇନ୍ସ ଅଟେ, ଏହା ବିଜ୍ଞାନ ଅଟେ। ଆଜି ଆମେ ସେଇ ନ୍ୟୁରୋସାଇନ୍ସ ବିଷୟରେ ଟିକେ ଆଲୋଚନା କରିବା ଏବଂ ଜାଣିବା ପ୍ରକୃତରେ ଆମେ ଯାହା ଦେଖନ୍ତି, ଭାବନ୍ତି, ସେମିତି କାହିଁକି ଧୀରେ ଧୀରେ ହୋଇଯାଆନ୍ତି। ମିରର ନ୍ୟୁରନ୍ କ'ଣ ଅଟେ? ଏହା ହେଲା ଆମ ବ୍ରେନ୍ର କିଛି ସ୍ପେଶିଆଲ ସେଲ୍ ବା କୋଷ ଅଟନ୍ତି। ଏହା ମେନଲି ଆମ ବ୍ରେନ୍ର ପ୍ରି ମୋଟର କର୍ଟେକ୍ସ ଏବଂ ଇନଫରିୟର ପ୍ୟାରିଟାଲ ଲୋବୁଲରେ ଥାଆନ୍ତି। ଦେଖନ୍ତୁ, ଯଦି କିଏ ହସୁଥିବାର ଆପଣ ଦେଖନ୍ତି, ତାହେଲେ ଆପଣ ବି ସେମିତି ଫିଲ୍ କରନ୍ତି। ଆପଣଙ୍କ ବ୍ରେନ୍ର ମିରର ନ୍ୟୁରନ୍ ଯେଉଁମାନେ ହସିବା କ୍ରିୟା ପାଇଁ ନିୟୋଜିତ, ସେମାନେ ସକ୍ରିୟ ହୋଇଯାଆନ୍ତି। ଯଦି କିଏ ନିଦରୁ ଜଷ୍ଟ ଉଠି ହାଇ ମାରିଲେ, ଆପଣ ବି ଟିକେ ନିଦୁଆ ନିଦୁଆ ହାଇ ମାରିଲା ପରି ଫିଲ୍ କରନ୍ତି। ବେଳେବେଳେ ଆପଣଙ୍କ ବ୍ରେନ୍ର ମିରର ନ୍ୟୁରନ୍ ଏହାକୁ କପି କରିବାକୁ ଚେଷ୍ଟା କରିଥାନ୍ତି। ଯେତେବେଳେ ଛୋଟ ପିଲାମାନେ ବଡ଼ ଲୋକଙ୍କୁ ତାଳି ମାରିବା କିମ୍ବା ହସିବା, ନାଚିବା ଆଦି କ୍ରିୟା ଦେଖନ୍ତି, ତାହେଲେ ସେମାନେ ତୁରନ୍ତ ଏହାକୁ କପି କରିବାକୁ ଚେଷ୍ଟା କରନ୍ତି। ଏହା ହେଲା ବ୍ରେନ୍ର ମିରର ନ୍ୟୁରନ୍ର କମାଲ। ମିରର ନ୍ୟୁରନ୍ ଗୁଡ଼ିକ ଏକ କପି ମେସିନ୍ ପରି କାମ କରନ୍ତି। ଆପଣ ଯେଉଁ କାମ କରୁଛନ୍ତି, ଫର୍ the example, ଯଦି ଆପଣ ଗୀତ ଗାଉଛନ୍ତି, ମନେ ମନେ ଗୁଣୁଗୁଣୁ ହେଉଛନ୍ତି, ବ୍ରେନ୍ର ମିରର ନ୍ୟୁରନ୍ ଆକ୍ଟିଭ ରହେ। ହେଲେ ଏହି ଗୁଣୁଗୁଣୁ ଗୀତ ଆଉ ଯଦି କିଏ ଗାଇଲେ ବି ଆପଣଙ୍କ ବ୍ରେନ୍ର ମିରର ନ୍ୟୁରନ୍ ସେହି ସମୟରେ ବି ସକ୍ରିୟ ହୁଅନ୍ତି। ସେତେବେଳେ ବି ଆପଣ ଫିଲ୍ କରନ୍ତି ଯେମିତି ଆପଣ ବି ଗୀତ ଗାଉଛନ୍ତି ବା ଆପଣ ବେଳେବେଳେ ମଧ୍ୟ ମନେ ମନେ ଗୁଣୁଗୁଣୁ ହେବା ବି ଆରମ୍ଭ କରିଦିଅନ୍ତି। ଆଉ ଗୋଟେ ବହୁତ ଭଲ ଉଦାହରଣ ଦେଉଛି, ଯେଉଁଠି ଆପଣ ନିଶ୍ଚୟ କେବେ ନା କେବେ ଫିଲ୍ କରିଥିବେ। ଦେଖନ୍ତୁ, ମନେକର ଆପଣଙ୍କର ଘର ରାସ୍ତା କଡ଼ରେ ଅଛି, ଓକେ। ଆପଣ ଛାତ ଉପରେ ଠିଆ ହୋଇଛନ୍ତି ଆଉ ଛାତ ତଳେ ଥିବା ରାସ୍ତାରେ ଲୋକମାନେ ଚାଲି ଚାଲି ଯାଉଛନ୍ତି। ଯଦି ଆପଣ ସେହି ଲୋକମାନଙ୍କୁ ଦେଖିବେ ଛାତ ଉପରୁ ଥାଇକି, ତାହେଲେ ବହୁତ ସମୟରେ ଆପଣ ନିଶ୍ଚୟ ନୋଟିସ୍ କରିଥିବେ କି ଲୋକମାନେ ବି ଆପଣଙ୍କୁ ଚାହିଁବେ। ଆପଣ ତାଙ୍କୁ ଚାହୁଁଛନ୍ତି ଛାତ ଉପରେ ଛିଡ଼ା ହେଇକି, ଦେଖିବେ ଲୋକମାନେ ବି ଆପଣଙ୍କୁ ମଧ୍ୟ ଚାହିଁବେ। ଦେଖନ୍ତୁ, ଏତେ ସମୟ ହେଲାଣି ଲୋକମାନେ ତଳକୁ ଦେଖିକି, ରାସ୍ତାକୁ ଦେଖିକି ଚାଲୁଥିଲେ, କିନ୍ତୁ ଆପଣ ଯେହେତୁ ଛାତ ଉପରୁ ତାଙ୍କୁ ଦେଖୁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଦେଖିବା ଆରମ୍ଭ କରିଦିଅନ୍ତି। ତାଙ୍କ ବ୍ରେନ୍ର ମିରର ନ୍ୟୁରନ୍ ଏହି କାମ କରିବାକୁ ବାଧ୍ୟ କରେ। ଏହା ହେଲା ବ୍ରେନ୍ର ମିରର ନ୍ୟୁରନ୍ର ଯାଦୁ। ଆପଣ ଏକ ପ୍ରେରଣାଦାୟକ ଭିଡ଼ିଓ ଦେଖିଲେ ଆପଣ ନିଜ ଜୀବନକୁ ବଦଳାଇ ଦେବାକୁ ଇଚ୍ଛା ହୁଏ। ପ୍ରକୃତରେ ସେତେବେଳେ ଆପଣଙ୍କ ବ୍ରେନ୍ ସ୍କ୍ରିନ୍ରେ ଥିବା ବ୍ୟକ୍ତିଙ୍କ ଏନର୍ଜିକୁ ମିରର କରିବାକୁ ଚେଷ୍ଟା କରେ। କେଉଁ ଖେଳାଳି, ଯେମିତିକି ରୋନାଲ୍ଡୋ ଫୁଟବଲ ଖେଳିଲା ବେଳେ, ବିରାଟ କୋହଲି ଆଦି କ୍ରିକେଟର ମାନେ କ୍ରିକେଟ ଖେଳିଲା ବେଳେ, ସେଇ ଖେଳ ଦେଖୁଥିବା ଲୋକମାନଙ୍କ ବ୍ରେନ୍ର ମିରର ନ୍ୟୁରନ୍ ଗୁଡ଼ିକ ଫାୟାର ହେଉଥାଏ, ଲାଇଟ୍ ଅପ୍ ହୁଏ। ତାଙ୍କୁ ଏମିତି ଲାଗେ ଯେମିତି ସେମାନେ ଖେଳୁଛନ୍ତି। କିଛି ସମୟ ପାଇଁ ସେମାନଙ୍କୁ ଖେଳର ମଜା ମିଳେ। ସତେ ଯେମିତି ବ୍ରେନ୍ ଭାବେ, କିଏ ଜଣେ ପାଣିରେ ପହଁରିବା ବେଳେ ମୁଁ ମଧ୍ୟ ଟିକେ ଏହା ଫିଲ୍ କରନ୍ତି କି। କିଏ କ'ଣ ଭଲ ମନ୍ଦ ଖାଉଥିଲେ ଆପଣଙ୍କ ବି ଇଚ୍ଛା ହୁଏ ଏହା ଖାଇବାକୁ। ଏହି ରହସ୍ୟ ହେତୁ ତ ଛୋଟ ପିଲାମାନେ କଥା କହିବା, ଚାଲିବା, ଲେଖିବା ଆଦି କାମ ଧୀରେ ଧୀରେ ଶିଖନ୍ତି। ତେଣୁ ଲୋକେ ଜଲ୍ଦି ଅନୁକରଣ କରି ବହୁତ ଜଲ୍ଦି ସବୁ ଶିଖିଯାଆନ୍ତି। ଯେତେ ଅଧିକ ପଜିଟିଭ ଭାବନା କରୁଥିବା ଲୋକଙ୍କୁ ଆପଣ ଦେଖିବେ, ସେମାନଙ୍କ ସଂସ୍ପର୍ଶରେ ଆସିବେ, ଠିକ୍ ସେମିତି ଆପଣଙ୍କ ବ୍ରେନ୍ ସେଇ ସକ୍ସେସଫୁଲ୍ ଲୋକଙ୍କ ଅଭ୍ୟାସ, ତାଙ୍କ ମନସ୍ତତ୍ଵ, ତାଙ୍କ ଏନର୍ଜିକୁ କପି କରିବାକୁ ଚେଷ୍ଟା କରେ। ଏବଂ ଏହାର ଅପୋଜିଟ୍ଟି ବି ମଧ୍ୟ ସତ। ମାନେ ଯଦି ଆପଣ ନେଗେଟିଭ୍ ଥିଙ୍କିଂ କରୁଥିବା ଲୋକଙ୍କ ସହିତ, ଚୋର ଠକ ଲୋକଙ୍କ ସଂସ୍ପର୍ଶରେ ବାରମ୍ବାର ଆସିବେ, ତାହେଲେ ତାଙ୍କ ପରି ଆପଣ ମଧ୍ୟ ଧୀରେ ଧୀରେ ହେବା ଆରମ୍ଭ କରିଦେବେ। ଏହା ଆପଣଙ୍କର ଅଜାଣତରେ ହେଇଯିବ। ଅଳସୁଆ ଲୋକଙ୍କ ସହ ମିଶିଲେ ଆପଣ ବି ଅଳସୁଆ ହୁଅନ୍ତି। ଆପଣ ଯାହାକୁ ବି ସୋସିଆଲ ମିଡ଼ିଆରେ ଫଲୋ କରୁଛନ୍ତି, ସେମାନେ କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁନ୍ତି, ବରଂ ଏମାନେ ଆପଣଙ୍କ ବ୍ରେନ୍କୁ ସେପିଂ କରୁଛନ୍ତି। You become who you watch. ଏହି ମିରର ନ୍ୟୁରନ୍ ଗୁଡ଼ିକ ବିଷୟରେ 1990 ମସିହା ପରେ ପରେ ବୈଜ୍ଞାନିକମାନେ ଏହାକୁ ଆବିଷ୍କାର କରିଥିଲେ। ଯେତେବେଳେ ସେମାନେ ମାଙ୍କଡ଼ମାନଙ୍କ ଉପରେ ରିସର୍ଚ୍ଚ କରୁଥିଲେ, ସେମାନେ ଦେଖିଲେ କି ମାଙ୍କଡ଼ର ବ୍ରେନ୍ର ସେମ୍ ବ୍ରେନ୍ ସେଲ୍ ଗୁଡ଼ିକ ଫାୟାର ହେଉଛନ୍ତି ବା ଆକ୍ଟିଭ ହେଉଛନ୍ତି, ଯେତେବେଳେ ଦେଖିଲେ ଯେ ଗୋଟିଏ ମାଙ୍କଡ଼ ଚଣା ବା ମଟର ଦାନାଟିଏ ଧରୁଛି ଏବଂ ଅନ୍ୟ କେହି ସେଇ ଚଣା ବା ମଟର ଦାନାଟିଏ ଧରିଲେ ବି, ମାଙ୍କଡ଼ଟିଏ କେବଳ ଏହାକୁ ଯଦି ଦେଖୁଛି, ସେତେବେଳେ ବି ମାଙ୍କଡ଼ର ବ୍ରେନ୍ରେ ମିରର ନ୍ୟୁରନ୍ ଗୁଡ଼ିକ ଆକ୍ଟିଭ ହେଉଛନ୍ତି। ତାପରେ ମଣିଷମାନଙ୍କ କ୍ଷେତ୍ରରେ ଏହା ଉପରେ ଗବେଷଣା ଚାଲିଲା। ମିରର ନ୍ୟୁରନ୍ ଗୁଡ଼ିକର ପ୍ରକାର ଭେଦ ତଥା ଅଲଗା ଅଲଗା ତାର ଫଙ୍କସନ୍ସ ବିଷୟରେ ରିସର୍ଚ୍ଚ କରାଗଲା। ଏହି ମିରର ନ୍ୟୁରନ୍ ଗୁଡ଼ିକ ଆମକୁ ନୂଆ ନୂଆ କଥା ଜାଣିବା ବା ଶିଖିବାରେ ସାହାଯ୍ୟ କରନ୍ତି। ଇମୋସନକୁ ଜାଣିବା, ଅନ୍ୟମାନଙ୍କର ସହ ଇମୋସନାଲ କନେକ୍ସନ୍ ଫିଲ୍ କରିବା, କେବଳ ଅବଜର୍ଭ କରି ଗ୍ରୋ କରିବା, ଏହିପରି ଅନେକ କ୍ରିୟାରେ ଏହା ସାହାଯ୍ୟ କରନ୍ତି। ଏହି ମିରର ନ୍ୟୁରନ୍ ଗୁଡ଼ିକ ଯେମିତିକି ବାଇ ଡିଫଲ୍ଟ ଆରମ୍ଭରୁ ବା ଜନ୍ମରୁ ଆମ ବ୍ରେନ୍ରେ ଏକ ସିମୁଲେସନ୍ ସିଷ୍ଟମ୍ ପରି ରହିଛନ୍ତି, ଯେମିତିକି you are practicing in your head without moving a muscle. ବର୍ତ୍ତମାନ ଆମେ ଡିସ୍କସ୍ କରିବା ଏହି ମିରର ନ୍ୟୁରନ୍ ସମ୍ବନ୍ଧୀୟ ଯେଉଁ ତଥ୍ୟ ଅଛି, ଆମେ କେମିତି ଏହାର ସଦ୍ବ୍ୟବହାର କରି ଲାଭବାନ ହେବା। କେତେକ ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ହେବ, ଯେମିତିକି ଆପଣ ଆପଣଙ୍କ ରୋଲ୍ ମଡ଼େଲଙ୍କୁ ଫଲୋ କରନ୍ତୁ ଯଦି ଆପଣ ତାଙ୍କ ପରି ହେବାକୁ ଚାହୁଁଛନ୍ତି। Limit negative media. ଆପଣଙ୍କର ବ୍ରେନ୍ ଆମର ଏଇ ଯେଉଁ ଛଅଟି ବିକାର ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହାକୁ କପି କରନ୍ତି। ତେଣୁ ନେଗେଟିଭ୍ ମିଡ଼ିଆ, ନେଗେଟିଭ୍ ମାଇଣ୍ଡେଡ଼ ଲୋକଙ୍କ ଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ତାପରେ ଭିଜୁଆଲାଇଜ୍ ସକ୍ସେସ୍। ନିଜର ସଫଳତାକୁ ଇମାଜିନ୍ କର। ଇମୋସନାଲ୍ ଇନଭଲଭମେଣ୍ଟ ରଖନ୍ତୁ। କାର୍ଯ୍ୟରତ ମଧ୍ୟ ହୁଅନ୍ତୁ, କେବଳ ଭାବନ୍ତୁ ନାହିଁ। Your brain mirrors what you imagine. Growth minded ଲୋକଙ୍କ ସହ ଯୋଡ଼ି ହୁଅନ୍ତୁ। ଦେଖନ୍ତୁ, ଆମ ଦେହରେ ଥିବା ମିରର ନ୍ୟୁରନ୍ ଗୁଡ଼ିକର ଫିଲ୍ଟର ନାହିଁ। ସେମାନେ ତାକୁ ଫଲୋ କରନ୍ତି, କପି କରନ୍ତି, ଇମିଟେଟ୍ କରନ୍ତି, ଯାହା ଆପଣ ଦେଖାଇବେ, ଭଲ ହେଉ କି ମନ୍ଦ ହେଉ। ମହାତ୍ମା ଗାନ୍ଧୀଙ୍କର ସେଇ ତିନି ମାଙ୍କଡ଼ କଥା ମନେ ପକାନ୍ତୁ। ଖରାପ କଥା କହିବା ନାହିଁ, ଖରାପ କଥା ଶୁଣିବା ନାହିଁ, ଖରାପ କଥା ଦେଖିବା ନାହିଁ। ତେଣୁ ଭଲ ଦେଖନ୍ତୁ, ଭଲ ଶୁଣନ୍ତୁ, ଭଲ କହନ୍ତୁ, କାହାକୁ ହର୍ଟ କରନ୍ତୁନି କିଛି ଖରାପ ବାକ୍ୟ କହିକି। ଏହିପରି ବହୁତ ଭଲ ଭଲ କଥା ଆମେ ଆଗକୁ ଆହୁରି ବହୁତ କିଛି ଆଲୋଚନା କରିବା। ଭିଡ଼ିଓ ଯଦି ଭଲ ଲାଗୁଛି ନା, ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।